ଏବେ ଖବର ଆସିଛି, ଭିଜିଲାନ୍ସ ଜାଲରେ ଟିଟଲାଗଡ଼ ରେଞ୍ଜର। ବଲାଙ୍ଗୀର ଭିଜିଲାନ୍ସ ଜାଲରେ ବର୍ତ୍ତମାନ ଫସିଛନ୍ତି ରେଞ୍ଜର। ଆୟବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଜଙ୍ଗଲ ବିଭାଗର ରେଞ୍ଜର ଶିବପ୍ରସାଦ ନାଏକଙ୍କ ବାସଭବନରେ ଆଜି ଗୁରୁବାର ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ସମ୍ବଲପୁର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସମ୍ବଲପୁର ଓ ସୋନପୁର ଭିଜିଲାନ୍ସ ଟିମ୍ ଚାରୋଟି ଜାଗାରେ ଚଢ଼ାଉ ଜାରି ରଖିଛନ୍ତି। ଟିଟଲାଗଡ଼ ସରକାରୀ ବାସଭବନ, ଅଫିସ, ବଲାଙ୍ଗୀର ସହର ସରସ୍ୱତୀ ନଗରଠାରେ ଥିବା ବାସଭବନ ଏବଂ ଲୋଇସିଂହା ଥାନା ପାନେସର ଗାଁରେ ଥିବା ପୈତୃକ ଘରେ ଏକକାଳୀନ ଚଢ଼ାଉ କରିଛି ବିଭାଗ। ତେବେ ବଲାଙ୍ଗୀର ବାସଭବନରେ ରେଞ୍ଜର ଶିବପ୍ରସାଦ ଉପସ୍ଥିତ ଅଛନ୍ତି। ସେଠାରୁ କିଛି ନଗଦ ଟଙ୍କା ବାହାରିଥିବା ଜଣାପଡ଼ିଛି। ଭିଜିଲାନ୍ସ ବିଭାଗ ରେଞ୍ଜରଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି, ଗାଡ଼ି ମୋଟର, ବ୍ୟାଙ୍କ ବାଲାନ୍ସ, ଜାଗା ବାଡ଼ିର ତନ୍ନ ତନ୍ନ କରି ଯାଞ୍ଚ କରିବା ସହିତ ତାର ମୂଲ୍ୟ ଆକଳନ କରୁଛି ଭିଜିଲାନ୍ସ ବିଭାଗ। ତେବେ ସୂଚନା ଆସୁଛି ଯେ ଭିଜିଲାନ୍ସ ବିଭାଗ ଏବେ ବି ଚଢ଼ାଉ ଜାରି ରଖିଛି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।